ଜୟ ଜଗନ୍ନାଥ ସାଙ୍ଗମାନେ, welcome to our new vlogs। ତ ଆମେ ଅବିକା ଅଛୁ ଆରକୋ ଷ୍ଟେସନରେ। ତ ସକାଳୁ ସକାଳୁ ଆମର ଫଟୋ ସୁଟ୍ କରିସାରି ଆମେ ନେକ୍ସଟ ବ୍ରେକଫାଷ୍ଟ କରିବା। ଚାଲନ୍ତୁ। ମଉସାଙ୍କ ହାତରୁ ଗରମ ଗରମ ପୁରୀ ଓ ମାଉସୀଙ୍କ ହାତରୁ ଗରମ ଗରମ ଛୋଲେ ଖାଇ ଆମେ ଅବିକା ଯିବା ରାଣାଜୀ ଲେଦା ୱାଟରଫଲ୍।
ଏଇ କୁକୁରଟା ନେଇଗଲେ ଆମେ ଦେବେ। ସେଇ ବା ଝରଣା ଦେଖା।
ଥଣ୍ଡାରେ ଗରମ ଗରମ ମକା बहुत टेस्ट। भैया, कहाँ के रहने वाले हो? यही आसपास। भैया, कितने रुपीस ये?
ये 10 वाला।
10 वाला।
थोड़ा थोड़ा देगा, फुल देगा?
थोड़ा थोड़ा दे दो। ତମେ ଓଡ଼ିଆ?
हाँ, ଓଡ଼ିଆ।
କୋଉଠି ଘର?
ଏଇଠି ଆସ।
ଏଇଠି ନା?
ପାଣି ଦେଇଦେବି।
ହଁ, ତମର ଗୋଟେ।
ଭାଇ, ଆପଣ ଓଡ଼ିଆ ନା? ଆପଣ ବି ଓଡ଼ିଆ? ଉଠାଅ। ଏଠି ବହୁତ ଥଣ୍ଡା, ଥଣ୍ଡାରେ ଗରମ ଗରମ ମକା ବହୁତ ଟେଷ୍ଟ।
ଦେଖା ଏପଟୁ ଏପଟୁ ଅନାଅ।
ନା ନା ନା, ଛୁଆଙ୍କୁ ନେଇକି ନ ଆସନି।
ଖାଇସାରି ଉଠିବା। ଚୁଟିଟା ବାନ୍ଧ, ମତେ ଭଲ ଦେଖାଯାଉଛି। ଭଲ ଆସୁନି ହେଲେ ଭାଇ।
ଆମେ ଗୋଟେ ଅଡ୍ ଟାଇମ୍ରେ ପଳେଇ ଆସିଲୁ, ଯେଉଁଟାକି ବଟନିକାଲ ଗାର୍ଡ଼େନ୍ ଆଉ ଚକୋଲେଟ୍ ଫ୍ୟାକ୍ଟ୍ରି ବନ୍ଦ ଥିଲା। ତ ଆମେ ବାହାରୁ ବାହାରୁ ବୁଲିକିନା ଆସିଲୁ ଭାରି। ଠିକ୍ ଅଛି।
ଏଇଟା କ'ଣ ଫୁଲଦାନୀ? ଏଇଟା କ'ଣ ଫୁଲଦାନୀ?
ନାଇଁ ସାର୍, ଏଇଟା ଫୁଲଦାନୀ ନୁହଁ। ଏଇଟା ହେଲା ମୋର one of favourite food, chicken tikka masala.
Chicken tikka masala.
ଆପଣ ଆଗରୁ ଖାଇଥିଲେ ନା ଫାର୍ଷ୍ଟ ଟାଇମ୍ ଖାଉଛନ୍ତି?
ଏଇଟା ଆଗରୁ ଖାଇଥିଲେ?
ଆଗରୁ ତ ବହୁତ ଖାଇଛି, କିନ୍ତୁ ଏଇ ଜାଗାରେ ଆସିକି ଖାଇବାର ମଜା ସେଇଟା ଗୋଟେ ନିଆରା। ତେଣୁ ଆପଣମାନେ ଆସନ୍ତୁ ଆଉ ଏଇଠି ଭାଇଙ୍କ ହାତରୁ ଏଇ ଚିକେନ ଟିକ୍କା ଖାଇକି ଯାଆନ୍ତୁ।
ହିନ୍ଦୀରେ କୁହନ୍ତୁ।
ଏ ବାବା, ରେଡି।
ଦେଖି।
ଏଇଟା ଫଟୋ ନୁହଁ, ଏଇଟା ବ୍ଲଗ। ଭାଇ, ଏଇଟା କ'ଣ ଅଛି? Bamboo chicken. ତ ଆମେ ଅବିକା ଅଛୁ ଅନନ୍ତଗିରି କଫି ପ୍ଲାଣ୍ଟେସନରେ, ଯେଉଁଟାକି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଫାଇଟିଂ ସିନ୍ କରିବା ପାଇଁ ମସ୍ତ ଜାଗା ହେଇଛି।
ସେମାନେ ଅଛନ୍ତି।
ଓରିଜିନାଲ କଫି ପାଉଡ଼ର ପୁରା, ମାନେ ର ମ୍ୟାଟେରିଆଲ ପୁରା କହିବାକୁ ଗଲେ। ଆଉ କଫି ଟେଷ୍ଟ ବହୁତ ବଢ଼ିଆ, ଆଉ ମୂଲ୍ୟ ବି ମାତ୍ର 50 ଟଙ୍କା, ଗୋଟେ ଡବା 50 ଟଙ୍କା। ବାବା, ବାବା, ତୁ କ'ଣ କିଣୁଛୁ?
ଭାଉଜ କଣ ହେଲେ?
ତ ନେକ୍ସଟ ଆମେ ଅବିକା ଚାଲିଲୁ ଅନନ୍ତଗିରି ୱାଟରଫଲ୍। ସବୁ ଚିକେନ। ଆପଣ ଯୋଉଠି ବି ଦେଖିବେ, କେବଳ ବାମ୍ବୋ ଚିକେନ, ଚିକେନ ଷ୍ଟିକ୍, ପୁରା ସ୍ପେଶାଲ ଆଇଟମ୍ ପୁରା ଏପଟେ।
ହଁ।
ଚାଲ। ଦେଖ, କିଛି ତରବର ନାହିଁ। ହଁ, ଘୁଞ୍ଚେଇ ବାବା ହେଇଛି। ସରି, ସରି।
ମୁଁ କଣ କହୁଛି ଶୁଣ, ଯଦି ଆଣିବି ପାଣି ବୋତଲ, ଟିକେ ଝରଣା ପାଣି।
ନା, ଆମ ଜାଗାରେ କାହିଁ?
Anantagiri waterfall, Anantagiri waterfall.
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି ବୋରେ କେଫ୍ରେ। ମାର୍କେଟଟା ବହୁତ ବଡ଼। ବୋରେ କେଫ୍ ଭିତରକୁ ଯିବା ପାଇଁ ଏଣ୍ଟ୍ରି ଫିସ୍ ହେଉଛି 80 ରୁପିସ୍।
ସେଇଠି ବୁଲିଯା, ସେଇଠି ବୁଲିଯା।
ଚାଲ ଚାଲ ଚାଲ। ମସ୍ତ ହେଇଛି ନା? ପ୍ରାଇସ୍ ହିସାବରେ ପୁରା ଠିକ୍ ଅଛି। ବୋରା କେଫ୍ ଭିତରେ ଲାଇଟିଂଟା ସବୁଠୁ ବହୁତ ମସ୍ତ ଲାଗିବ। ଆପଣ ଥରେ ଯାଇକି ଭିଜିଟ୍ କରନ୍ତୁ, ଦେଖନ୍ତୁ ତା ଲାଇଟିଂ, ଏକ୍ସିଲେଣ୍ଟ ଲାଇଟିଂ ଦେଖନ୍ତୁ। ଏଇଟା ହେଉଛି ପୁରା ତାର ଟପ୍ଟା, ପାହାଡ଼ ଉପରଟା ପୁରା। ସେଠୁ ଲାଇଟ୍ ଗୋଟେ ପାସ୍ କରୁଛି, ଯେଉଁଟାକି ବୋରା କେଫ୍ ଭିତରକୁ ଏଣ୍ଟ୍ରି କରୁଛି, ଯେଉଁ ଦୃଶ୍ୟ ଆପଣଙ୍କୁ ବହୁତ ବି ବଢ଼ିଆ ଲାଗିବ।